ପରେ ସ୍ୱାଗତ। କେବଳ ସୁରକ୍ଷା ନୁହେଁ, ସୁରକ୍ଷା ବାହିନୀ ଏବେ ସମାଜର ମଙ୍ଗଳ ନିମନ୍ତେ ବିଭିନ୍ନ ସମାଜସେବା କାର୍ଯ୍ୟକ୍ରମରେ ଲୋକମାନଙ୍କୁ ଜିତିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି।
ବିଭିନ୍ନ ବିଦ୍ୟାଳୟ ପରିସର ସଫାସୁତୁରା କୁହନ୍ତୁ ଅବା ମେଡିକାଲ କେସ୍ ସହଯୋଗ କରୁଥିବା ବେଳେ ଆଗାମୀ ଦିନରେ ହାଇଦ୍ରାବାଦରେ ହେବାକୁ ଥିବା 13ତମ ଟ୍ରାଇବାଲ ୟୁଥ୍ ଏକ୍ସଚେଞ୍ଜ କାର୍ଯ୍ୟକ୍ରମରେ ଯୋଗଦେବା ନିମନ୍ତେ 35 ଆଦିବାସୀ ଯୁବକ ଯୁବତୀଙ୍କୁ ସୁରକ୍ଷାରେ ପଠାଇବା ସହିତ ଖାଦ୍ୟପେୟ, ଯାତାୟାତ ଖର୍ଚ୍ଚ ଦେଇ ଏବେ କନ୍ଧମାଳ ଆଦିବାସୀ ଯୁବକ ଯୁବତୀଙ୍କ ମନକୁ ଜିଣିପାରିଛନ୍ତି।
ସୁରକ୍ଷା ବାହିନୀଙ୍କ ଉପସ୍ଥିତିରେ ନୃତ୍ୟ ପରିବେଷଣ, ଡ୍ୟାନ୍ସ କରୁଛନ୍ତି ଆଦିବାସୀ ଯୁବକଯୁବତୀ। ସମସ୍ତ ଖର୍ଚ୍ଚ ବହନ କରିଛନ୍ତି 127 ସିଆରପିଏଫ୍ ବାଟାଲିୟନ। ଖାଲି ସେତିକି ନୁହେଁ, ଭାରତ ସରକାରଙ୍କ ଦ୍ୱାରା ହାଇଦ୍ରାବାଦରେ ଅନୁଷ୍ଠିତ 13ତମ ଟ୍ରାଇବାଲ ୟୁଥ୍ ଏକ୍ସଚେଞ୍ଜରେ ଏମାନେ ଭାଗ ନେବେ। ସେମାନଙ୍କ ସୁରକ୍ଷା ପାଇଁ ବାଟାଲିୟନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି।
ନେହେରୁ ଯୁବ କେନ୍ଦ୍ର ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ସିଆରପି ସାର୍ଙ୍କେ ଯାଉଛନ୍ତି, ଯେଉଁ ଆମ ପାଇଁ ଏତେ ବଡ଼ ପ୍ରୋଗ୍ରାମ ଆୟୋଜନ କରିଛନ୍ତି। ତ ଆମ ସବୁ ଭଲେଣ୍ଟିୟର କିମ୍ବା ଆମର ଏନ୍ୱାଇକେ ସବୁ ସାର୍ଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଆମେ ସିଆରପି ସାର୍ଙ୍କୁ।
ସିଆରପିଏଫ୍ କ୍ୟାମ୍ପ ତରଫରୁ ଆମେ ହାଇଦ୍ରାବାଦ ଅଭିମୁଖେ ଯାତ୍ରା କରିବୁ। ସେଥିରେ ଆମର ଯୁବଗୋଷ୍ଠୀର ଭାବର ଆଦାନ ପ୍ରଦାନ କ୍ୟାମ୍ପ ଗୋଟେ 7 ଦିନ ହେବ। ଏଇଥିରେ ଆମେ ଆମର ଓଡ଼ିଶା ତରଫରୁ ମାଲକାନଗିରି, କୋରାପୁଟ, କଳାହାଣ୍ଡି, କନ୍ଧମାଳ 4ଟା ଜିଲ୍ଲାରୁ ବୋଧେ ଭାଗ ନେଉଛୁ।
ଜିଲ୍ଲାର ସଂସ୍କୃତିକୁ ବଜାୟ ରଖିବା ନିମନ୍ତେ 127 ସିଆରପିଏଫ୍ ବାଟାଲିୟନ ପକ୍ଷରୁ ଯୁବ ସଂସଦକୁ ସହଯୋଗର ହାତ ବଢ଼ାଯାଇଛି। ବିଭିନ୍ନ କଳାକୁ ବିକଶିତ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ନେହେରୁ ଯୁବ ସଂସଦର 35 ଆଦିବାସୀ ଯୁବକଯୁବତୀ କାର୍ଯ୍ୟକ୍ରମରେ ସାମିଲ ହେବାକୁ ନେଇ ସ୍ୱାଗତ କରିଛନ୍ତି ସ୍ଥାନୀୟ ବାସିନ୍ଦା।
सीआरपीएफ क्योंकि ये कार्यक्रम जो है गृह मंत्रालय तथा युवा कार्यक्रम एवं खेल मंत्रालय के सहयोग से ये कार्यक्रम का आयोजन हो रहा है। तो सीआरपीएफ 127 बटालियन सीआरपीएफ बालीगुड़ा इसमें हमारा सहयोग कर रहे हैं कि पार्टिसिपेंट सुरक्षित अपने स्थान पर पहुंचे और सुरक्षित वो वापस अपना ज़िले में वापस आएँ, इसलिए सीआरपीएफ का सहयोग हमारे साथ है।
ये आज का कार्यक्रम ये ट्राइबल एक्सचेंज प्रोग्राम के अंतर्गत इसको ऑर्गेनाइज़ किया गया है, जिसमें कि कंधमाल डिस्ट्रिक्ट से जो ऐसे नवयुवक नवयुवतियाँ जो रिमोट एरियाज़ में हैं और जो सामाजिक और आर्थिक रूप से कमज़ोर वर्ग के हैं, उन्हें एक मौका मिलता है कि वो यहाँ से दूसरे राज्य में जाएं, दूसरे जगह जाकर।
ନକ୍ସଲ ପ୍ରବଣ ଅଞ୍ଚଳରେ 127 ସିଆରପିଏଫ୍ ବାଟାଲିୟନର ଏଭଳି ପ୍ରୟାସ ଜନସାଧାରଣ ଓ ସୁରକ୍ଷା ବାହିନୀ ମଧ୍ୟରେ ଉତ୍ତମ ସମ୍ପର୍କ ସୃଷ୍ଟି କରିପାରିବ ବୋଲି ଆଶା କରାଯାଉଛି। ବାଲିଗୁଡ଼ାରୁ ଚିତ୍ତରଞ୍ଜନଙ୍କ ରିପୋର୍ଟ, ଜି ମିଡିଆ।